ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 24 ଏବଂ 25ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଅଚ୍ଛେଦ୍ୟୋୟମଦାହ୍ୟୋୟମକ୍ଲେଦ୍ୟୋଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ଅର୍ଥାତ୍ କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଏହା ଅଦାହ୍ୟ, ଅକ୍ଳେଦ୍ୟ ଓ ନିଃସନ୍ଦେହ ଅଶୋଷ୍ୟ ତଥା ଏହା ହେଉଛି ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଓ ସନାତନ। ପ୍ରଶ୍ନ: ପୂର୍ବ ଶ୍ଳୋକରେ କହିଦିଆଯାଇଥିଲା ଯେ ଶସ୍ତ୍ରାଦି ଦ୍ୱାରା ଆତ୍ମା ନଷ୍ଟ ହୋଇପାରିବ ନାହିଁ। ପୁଣି ଏହି ଶ୍ଳୋକରେ ତାହାକୁ ଦ୍ୱିତୀୟ ଥର ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ ଏବଂ ଅଶୋଷ୍ୟ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଆତ୍ମତତ୍ତ୍ୱକୁ ଶସ୍ତ୍ରାଦି ଦ୍ୱାରା ନାଶ ହୋଇ ନ ପାରିବାର କାରଣ ପ୍ରତିପାଦନ କରୁଛନ୍ତି। ଅଭିପ୍ରାୟ ଏହି ଯେ ଆତ୍ମା କଟିବା ଯୋଗ୍ୟ, ଜଳିବା ଯୋଗ୍ୟ, କ୍ଳେଦନ ଯୋଗ୍ୟ ବା ଶୁଖିବା ଯୋଗ୍ୟ ବସ୍ତୁ ନୁହେଁ। ତାହା ଅଖଣ୍ଡ, ଅବ୍ୟକ୍ତ, ଏକରସ ଏବଂ ନିର୍ବିକାର। ତେଣୁ ତାହାକୁ ନାଶ କରିବାକୁ କୌଣସି ଶସ୍ତ୍ରାଦି ମଧ୍ୟ ସମର୍ଥ ନୁହେଁ। ପ୍ରଶ୍ନ: ଅଚ୍ଛେଦ୍ୟାଦି ଶବ୍ଦ ଦ୍ୱାରା ଆତ୍ମାର ନିତ୍ୟତ୍ୱ ପ୍ରତିପାଦନ କରି ପୁଣି ତାହାକୁ ନିତ୍ୟ, ସର୍ବଗତ ଏବଂ ସନାତନ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅଚ୍ଛେଦ୍ୟାଦି ଶବ୍ଦ ଦ୍ୱାରା ଯେଉଁ ଅବିନାଶିତ୍ୱ ସିଦ୍ଧ ହେଉଅଛି, ତାହା ଆକାଶ ପାଇଁ ମଧ୍ୟ ସିଦ୍ଧ ହୋଇପାରେ। କାରଣ ଆକାଶ ଅନ୍ୟ ସମସ୍ତ ଭୂତଙ୍କ କାରଣ ଏବଂ ଅନ୍ୟ ସବୁଥିରେ ବ୍ୟାପ୍ତ ହୋଇଥିବାରୁ ପୃଥିବୀ ତତ୍ତ୍ୱରେ ତିଆରି ଶସ୍ତ୍ରାସ୍ତ୍ର ଦ୍ୱାରା ଆକାଶକୁ କାଟି ହେବ ନାହିଁ, ଅଗ୍ନି ଦ୍ୱାରା ଜଳାଇ ହେବ ନାହିଁ, ଜଳ ଦ୍ୱାରା ଭିଜାଇ ହେବ ନାହିଁ ଏବଂ ବାୟୁ ଦ୍ୱାରା ଶୁଖାଇ ହେବ ନାହିଁ। ଆତ୍ମାର ଅବିନାଶିତ୍ୱ ଏହାଠାରୁ ଅତ୍ୟନ୍ତ ଭିନ୍ନ। ଏହି କଥା ସିଦ୍ଧ କରିବା ନିମିତ୍ତ ତାହାକୁ ନିତ୍ୟ, ସର୍ବଗତ ଏବଂ ସନାତନ କୁହାଯାଇଛି। ଅଭିପ୍ରାୟ ଏହି ଯେ ଆକାଶ ନିତ୍ୟ ନୁହେଁ, ମହାପ୍ରଳୟରେ ତାହା ନାଶ ପାଇଯାଏ, କିନ୍ତୁ ଆତ୍ମାର କେବେ ନାଶ ହୁଏ ନାହିଁ, ତେଣୁ ତାହା ନିତ୍ୟ। ଆକାଶ ସର୍ବବ୍ୟାପୀ ନୁହେଁ, ତାହା କେବଳ ନିଜର କାର୍ଯ୍ୟ ମାତ୍ରରେ ବ୍ୟାପ୍ତ, କିନ୍ତୁ ଆତ୍ମା ସର୍ବବ୍ୟାପୀ। ଆକାଶ ସନାତନ, ନିତ୍ୟ ଓ ଅନାଦି ନୁହେଁ, କିନ୍ତୁ ଆତ୍ମା ସନାତନ, ଅନାଦି। ଏପରି ଭାବରେ ଉପରୋକ୍ତ ଶବ୍ଦଗୁଡ଼ିକ ଦ୍ୱାରା ଆକାଶଠାରୁ ଆତ୍ମାର ସମ୍ପୂର୍ଣ୍ଣ ଭିନ୍ନତା ଦେଖାଇ ଦିଆଯାଇଛି। ପ୍ରଶ୍ନ: ଆତ୍ମାକୁ ସ୍ଥାଣୁ ଓ ଅଚଳ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାଦ୍ୱାରା ଆତ୍ମାରେ ଚାଲିବା ଓ ହଲିବା କ୍ରିୟା ଦୁଇଟିର ଅଭାବ ଦେଖାଇ ଦିଆଯାଇଛି। ଗୋଟିଏ ସ୍ଥାନରେ ରହି କମ୍ପିବାର ନାମ ହଲିବା ଏବଂ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ନାମ ଚାଲିବା। ଏହି ଦୁଇଟି କ୍ରିୟା ଆତ୍ମାରେ ନାହିଁ। ଆତ୍ମା ଚାଲେ ନାହିଁ କି ହଲେ ନାହିଁ, କାରଣ ତାହା ସର୍ବବ୍ୟାପୀ। ଏପରି କୌଣସି ଗୋଟିଏ ବି ସ୍ଥାନ ନାହିଁ ଯେଉଁଠାରେ କି ଆତ୍ମା ନାହିଁ। ମନ୍ତ୍ର: ଅବ୍ୟକ୍ତୋऽୟମଚିନ୍ତ୍ୟୋऽୟମବିକାର୍ଯ୍ୟୋऽୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଅର୍ଥାତ୍ ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ଏଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ: ଆତ୍ମାକୁ ଅବ୍ୟକ୍ତ ଓ ଅଚିନ୍ତ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଆତ୍ମାକୁ କୌଣସି ବି ଇନ୍ଦ୍ରିୟ ଦ୍ୱାରା ଜାଣିହେବ ନାହିଁ, ତେଣୁ ଏହାକୁ ଅବ୍ୟକ୍ତ କୁହାଯାଇଛି ଏବଂ ଆତ୍ମା ମନର ବି ବିଷୟ ନୁହେଁ, ତେଣୁ ଏହାକୁ ଅଚିନ୍ତ୍ୟ କୁହାଯାଇଛି। ପ୍ରଶ୍ନ: ଆତ୍ମାକୁ ଅବିକାର୍ଯ୍ୟ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଆତ୍ମାକୁ ଅବିକାର୍ଯ୍ୟ କହି ଅବ୍ୟକ୍ତ ପ୍ରକୃତିଠାରୁ ତାହାର ସମ୍ପୂର୍ଣ୍ଣ ଭିନ୍ନତ୍ୱ ପ୍ରତିପାଦନ କରାଯାଇଛି। ଅଭିପ୍ରାୟ ଏହି ଯେ ଇନ୍ଦ୍ରିୟମାନେ ଏବଂ ଅନ୍ତଃକରଣ ହେଉଛନ୍ତି ପ୍ରକୃତିର କାର୍ଯ୍ୟ। ସେମାନେ ନିଜର କାରଣରୂପା ପ୍ରକୃତିକୁ ବିଷୟ କରିପାରିବେ ନାହିଁ। ତେଣୁ ପ୍ରକୃତି ମଧ୍ୟ ଅବ୍ୟକ୍ତ ଏବଂ ଅଚିନ୍ତ୍ୟ, କିନ୍ତୁ ତାହା ନିର୍ବିକାର ନୁହେଁ, ସେଥିରେ ବିକାର ହୁଏ। ଆତ୍ମାରେ କଦାପି କୌଣସି ଅବସ୍ଥାରେ ବି ବିକାର ହୁଏ ନାହିଁ। ଏଣୁ ପ୍ରକୃତିଠାରୁ ଆତ୍ମା ଅତ୍ୟନ୍ତ ଭିନ୍ନ। ପ୍ରଶ୍ନ: ଏହି ଆତ୍ମା ଏପରି ବୋଲି ଜାଣି ତୁମର ଶୋକ କରିବା ଉଚିତ ନୁହେଁ, ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏପରି କହି ଦର୍ଶାଇ ଦିଆଯାଇଛି ଯେ ଆତ୍ମାକୁ ଉପରୋକ୍ତ ପ୍ରକାରେ ନିତ୍ୟ, ସର୍ବଗତ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଏବଂ ନିର୍ବିକାର ବୋଲି ଜାଣିସାରିବା ପରେ ଶୋକ କରିବାର ପ୍ରଶ୍ନ ଉଠୁନାହିଁ। ସମ୍ବନ୍ଧ: ଉପରୋକ୍ତ ଶ୍ଳୋକମାନଙ୍କରେ ଭଗବାନ ଆତ୍ମାକୁ ଅଜନ୍ମା ଏବଂ ଅବିନାଶୀ ବୋଲି କହି ତା ପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଳୋକରେ ଔପଚାରିକ ରୂପେ ଆତ୍ମା ଜନ୍ମ ହୁଏ ଓ ମରେ ବୋଲି ମାନିନେଲେ ମଧ୍ୟ ସେଥିପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ଜୟ ଜଗନ୍ନାଥ।